ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବନେଇବାକୁ ଯାଉଛେ। ଆଉ ସେଇ ଇଣ୍ଟରେଷ୍ଟିଂ ଭିଡ଼ିଓଟା କ'ଣ, ସେଇଟା ମୋନିଙ୍କ ମୁହଁରୁ ଆମେ ଶୁଣିବା। କୁହ।
ଏଇ ଭିଡ଼ିଓ ହେଲା ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ। ମୋତେ ବହୁତ ଜଣ କହିଛନ୍ତି, ଦିଦି, ଆପଣଙ୍କର ଗୋଲ୍ଡ ଆଉ ସିଲଭର ଜୁଏଲାରୀଟା ଆମ ସହିତ ସେୟାର କରନ୍ତୁ। ଆଉ ମୋ ପାଖେ ତ ଗୋଲ୍ଡ ଜୁଏଲାରୀ ନାହିଁ, ସେଗୁଡ଼ା ବ୍ୟାଙ୍କ ଲକର୍ରେ ଅଛି, ବାକି ସିଲଭର ଜୁଏଲାରୀ ଆଭେଲେବୁଲ୍ ଅଛି। ତ ଆଜି ମୁଁ ସିଲଭର ଜୁଏଲାରୀ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆଉ ଆପଣ ନିଶ୍ଚିନ୍ତ ଦେଖିବେ ମୋର ସିଲଭର ଜୁଏଲାରୀ। ଆଉ ଡିଜାଇନ୍ ଗୁଡ଼ା ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଆପଣ ମଧ୍ୟ ସେଇ ଡିଜାଇନ୍ର ସ୍କ୍ରିନସଟ୍ ନେଇ ବନେଇ ପାରିବେ। ଆଉ ଦେଖନ୍ତୁ କେମିତି ଲାଗୁଛି ଆମ ସିଲଭର ଜୁଏଲାରୀ କଲେକ୍ସନ୍।
ଆଉ ସିଲଭର ଜୁଏଲାରୀ କେଉଁଠି ଅଛି? ସେ ଡ୍ରେସିଂ ଟେବୁଲରେ ଥିଲା, ଆମେ ଜାଣିପାରିନଥିଲୁ।
ନାଇଁ, ଅଲଗା ଥିଲା।
ଅଲଗା ଜାଗା ଥିଲା, ଆଚ୍ଛା।
ଫାଷ୍ଟ ହିଁ ମୁଁ ଏଇ ପ୍ଲେଟ୍ରୁ ଷ୍ଟାର୍ଟ କରୁଛି।
ଏଇଟା କେଉଁ ପ୍ଲେଟ୍?
ଏଇଟା ହେଲା ସିଲଭର ପ୍ଲେଟ୍।
ଖାଇବା ପ୍ଲେଟ୍?
ନାଇଁ, ଖାଇବା ପ୍ଲେଟ୍ ନୁହେଁ।
ଆଉ?
ଏଇଟା ଆମ ମ୍ୟାରେଜ୍ ଟାଇମ୍ରେ ଆସିଥିଲା। ଏଇ ପ୍ଲେଟ୍ରେ ଚନ୍ଦନ, ସିନ୍ଦୁର ଏସବୁ ଦିଆଯାଏ। ଆ ସହିତ ଗୋଟେ ସେଟ୍ ଅଛି, ଚାରିଟା ଗିନା ଦେଖନ୍ତୁ।
ସେଥିରେ କ'ଣ କ'ଣ ଦିଆଯାଏ?
ଚାରିଟା ସିଲଭର ଗିନା। ଏଥିରେ ଗୋଟେରେ ଆସିଥିଲା ଚାଉଳ, ଗୋଟେରେ ସିନ୍ଦୁର, ଆଉ ଗୋଟେରେ ମାନେ ଏଇଟା ଯେଉଁ ଚାଉଳ ପଡ଼େ, ହଁ।
କେତେ ଚାଉଳ ଆସିଥିଲା? ହଉ।
ଗୋଟେରେ ଚାଉଳ, ଗୋଟେରେ ସିନ୍ଦୁର, ଆଉ ଗୋଟେ ଏମିତିରେ କ'ଣ ଆସିଥିଲା ମୋର ଠିକ୍ସେ ମନେ ନାହିଁ। ଆଉ ଗୋଟେରେ କାଜଲ। ଚାରିଟା ଆସିଥିଲା। ଆଉ ଏଥିରେ ସବୁ କିଛି ପୂଜା ସାମାନ ରହିଥିଲା। ଏଇଠି ଏମିତି କ'ଣ ପୂଜା ହେବା ପାଇଁ କ'ଣ ଗୋଟେ ଅଛି, ରୀତି ଅଛି, ଯେଉଁଟାକି ମ୍ୟାରେଜରେ ଏମିତି ଆସେ। ତ ଏଇଟା ମୋ ପାଇଁ ବାପା ଆଣିଥିଲେ ଏଇ ଟୋଟାଲ ସେଟ୍ଟାକୁ।
ଆଉ କ'ଣ କ'ଣ ଅଛି?
ହଁ, ଦେନ୍ ଆମେ ସିଲଭର ଜୁଏଲାରୀ ସବୁ ଦେଖିବା।
ହଉ, ଓପନ୍ କର ସେଇଟାକୁ।
ଆଉ ମୁଁ ସିଲଭର ଜୁଏଲାରୀ ଦେଖିବା ପୂର୍ବରୁ କହୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ସିଲଭର ଜୁଏଲାରୀକୁ କେବେ ହେଲେ ଗୋଟେ ସବୁବେଳେ କିଛି କଟନ୍ ଜାଗା କି ନହେଲେ କାଗଜରେ ସବୁବେଳେ ର୍ୟାପ୍ କରି ରଖିବେ। ଯଦି ସିଲଭର ଜୁଏଲାରୀକୁ ଆପଣ କିଛି ପଲିଥିନ୍ କି ପ୍ଲାଷ୍ଟିକ୍ରେ ରଖୁଛନ୍ତି, ତାହେଲେ ତା'ର କଲର୍ ଚେଞ୍ଜ ହେଇ ୟେଲୋଇଜ୍ ହେଇଯାଏ। ମୋତେ ଏଇଟା ସେ ଯେଉଁ ଗୋଲ୍ଡ ଦୋକାନୀ, ଯେଉଁଠି ସିଲଭର ଆମେ କିଣିଥିଲୁ, ତ ସେଇଠି ସେ ଜୁଏଲାରୀ ସପ୍ର ଓନର୍ ଯିଏ, ସେ କହିଥିଲେ।
ସେ ଆମ ଆଖି ଖୋଲି ଦେଇଥିଲା ଆଉ।
ହଁ, ସେବେଠୁ ମୁଁ ରଖିଛି ଆଉ ମୋର ସିଲଭର ଗୁଡ଼ା ଭଲ କଲର୍ ବି ଅଛି।
ହଉ। ଏବେ ଜୁଏଲାରୀ କଲେକ୍ସନଟା ଦେଖାଅ।
ଠିକ୍ ଅଛି। ଏଇଟା ହେଲା ମୋର ଫାର୍ଷ୍ଟ ପାଉଁଜି।
ଆଉ ଏଇଟା ହେଲା ସେକେଣ୍ଡ ପାଉଁଜି।
ନାଇଁ, ତାର ଆଉ ଗୋଟେ ପାଉଁଜି ଦୁଇଟା ଥାଏ, ଜାଣିଛ ନା ନାହିଁ?
ହଁ, ଜାଣିଛି।
ହଁ।
ଆଉ ତ ଫାଷ୍ଟ ସେକେଣ୍ଡ କ'ଣ?
ଏଇଟା ମୋର ମ୍ୟାରେଜ୍, ମାନେ ଆଉ ପାଉଁଜି ଅଛି।
ଆଚ୍ଛା, ହଉ।
ଏଇଟା ମୋର ମ୍ୟାରେଜ୍ ପାଉଁଜି। ଏଇଟା ମୋର ମ୍ୟାରେଜ୍ ଦିନ ମୁଁ ଏ ପାଉଁଜିଟାକୁ ପିନ୍ଧିଥିଲି। ମୁଁ ସେଠି ପାଉଁଜି ଦେଖିବାକୁ ଯାଇଥିଲି, ବାକି ବହୁତ ହେଭି ହେଭି ପାଉଁଜି ଥିଲା। ବାକି ଏଇଟା ବି ବହୁତ ହେଭି ଅଛି, ବହୁତ ହେଭି ପାଉଁଜି। ଆଉ ଏଇ ଡିଜାଇନଟା ମୋତେ ବହୁତ ୟୁନିକ୍ ଲାଗିଲା।
ହେଭି ପାଉଁଜି ଯଦି ପିନ୍ଧୁଛ କ'ଣ ପାଇଁ?
ମ୍ୟାରେଜରେ ହେଭି ହିଁ ପିନ୍ଧନ୍ତି।
କ'ଣ ଏମିତି ମାନେ ନିୟମ ଅଛି ମ୍ୟାରେଜରେ ହେଭି ପାଉଁଜି ପିନ୍ଧିବା କଥା?
ନାଇଁ, ବାକି ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ପାଉଁଜିଟା ନେଇ ଆସିଲି। ଆପଣମାନଙ୍କୁ ଏଇ ଡିଜାଇନଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ ଦେଖିବା ନେକ୍ସଟ, ମୋର ନେକ୍ସଟ ପାଉଁଜି ଦେଖିବା। ଏବେ ଦେଖିବା ମୋ ସେକେଣ୍ଡ ପାଉଁଜି। ଏ ପାଉଁଜି ହେଭି ଅଛି, ବାକି କମ୍ପାରିଟିଭଲି ଏ ପାଉଁଜି ଟିକେ ଲାଇଟ୍ ୱେଟ୍ ଅଛି। ଏ ପାଉଁଜିର ଡିଜାଇନ୍ ଦେଖନ୍ତୁ, ବହୁତ କ୍ୟୁଟ୍ ଡିଜାଇନ୍ ହେଇଛି। ମ୍ୟାକ୍ସିମମ୍ ଟାଇମ୍ କୌଣସି ପୂଜା ହେଲା କି କିଛି ହେଲା, ମୁଁ ଏଇ ପାଉଁଜି ୱେର୍ କରେ। ଆଉ ଏ ପାଉଁଜିଟା ମୁଁ ବହୁତ ରେୟାର, ମେ ବି ମ୍ୟାରେଜ୍ ପରେ ଥରେ, ମ୍ୟାରେଜ୍ ପରେ ଆଉ ଥରେ ହିଁ ଏଇଟା ମୁଁ ପିନ୍ଧିଛି। ବାକି ଯେକୌଣସି ପୂଜା ହଉ କି ଫେଷ୍ଟିଭାଲ୍ ହଉ, ମୁଁ ଏଇ ପାଉଁଜି ହିଁ ପିନ୍ଧେ।
ତାପରେ ନେକ୍ସଟ।
ନେକ୍ସଟ ଆଉ ଗୋଟେ ପାଉଁଜି।
ବାକି ଏ ପାଉଁଜିଟା ମୁଁ ବହୁତ ୟୁଜ୍ କରିସାରିଛି, ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ହଁ, ବାସ୍ ଏମିତି ଆଉ।
ସିଲଭରରୁ ଗୋଲ୍ଡ ହେଇଯାଇଛି।
ନାଇଁ, ଏଠି ଟିକେ ହଳଦୀ ଲାଗିଯାଇଛି।
ଓହୋ।
ହଁ। ଏଇଟା ହେଲା ମୋର ନେକ୍ସଟ ପାଉଁଜି। ଏଇଟାକୁ ମୁଁ ଡେଲି ୱେର୍ କରେ। ଏଠି ସିଲଭରରେ ଏଠି ପିଙ୍କ ଆଉ ହ୍ୱାଇଟ୍ ଷ୍ଟୋନ୍ରେ ଏଠି କାମ ହେଇଛି। ଆଉ ଏଇଟା ବହୁତ ଲାଇଟ୍ ୱେଟ୍। ଆଉ ଏଇଟାକୁ ମୁଁ ଡେଲିରେ ୱେର୍ କରେ। ଏଇଟା ଆଉ ଏଇ ପାଉଁଜି, ଏ ଦୁଇଟାକୁ ମୁଁ ଡେଲି ୱେର୍ରେ ୟୁଜ୍ କରେ।
ଏବେ ପାଉଁଜି କଲେକ୍ସନ୍ ସରିଲା ନା ଆଉ କ'ଣ ଅଛି?
ହଁ, ଅଛି। ମୋର ଟୋଟାଲ୍ ଚାରି, 1, 2, 3, 4, ଚାରିଟା ପାଉଁଜି। ଆଉ ଏବେ ଦେଖିବା ଆମେ ଗୋଡ଼ ମୁଦି କଲେକ୍ସନ୍।
ଗୋଡ଼ ମୁଦି ଦେଖିବ।
ଗୋଟେ ଗୋଟେ କରି ଦେଖାଉଛି।
ହୁଁ, ଛତା ଭଳିଆ ହେଇଛି।
ଏଇଟା ହେଲା ମୋର ସବୁଠୁ ବଡ଼ ଫିଟ୍ ରିଙ୍ଗ ଗୋଡ଼ ମୁଦି। ଏଇଟା ମୁଁ ମୋ ମ୍ୟାରେଜରେ ଲଗେଇଥିଲି। ଆଉ ଡିଜାଇନ୍ ଦେଖନ୍ତୁ, ପୁରା ଛତା ଭଳିଆ ହେଇଛି, ଯେମିତି ରାଜସ୍ଥାନୀ ମାନେ ଲଗାନ୍ତି ନା, ସେଇ ଟାଇପ୍ର ଡିଜାଇନ୍ ହେଇଛି। ଏଇଟା ହେଲା ମୋର ସେକେଣ୍ଡ
ଗୋଡ଼ ମୁଦି।
ହଁ, ସେକେଣ୍ଡ ଗୋଡ଼ ମୁଦି। ଆଉ ଦେଖନ୍ତୁ, ଏଇଟା ବି ଗୋଲ୍ଡ ଡିଜାଇନ୍ ହେଇଛି, ରାଉଣ୍ଡ ରାଉଣ୍ଡ ଉପରେ ହେଇଛି, ଗୋଟେ ରେଡ୍ ଷ୍ଟୋନ୍ ଲାଗିଛି, ମିନାର କାମ ହେଇଛି। ଏଇ ମୁଦିରେ ବି ମିନାର କାମ ହେଇଛି। ଏଇଟା ହେଲା ମୋର ନେକ୍ସଟ ଗୋଡ଼ ମୁଦି।
ସେ ବୁଲି ଯାଉଛି, ବୁଲି ଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଡିଜାଇନ୍। ଏଇଟା ଗୋଟେ। ଏଇଟା ଗୋଟେ। ମୋ ପାଖେ ଟୋଟାଲ୍ 1, 2, 3, 4, 5, 5 ସେଟ୍ ଅଛି ଗୋଡ଼ ମୁଦି। ବାକି ମୋତେ ଆହୁରି ଭଲ ଭଲ ଗୋଡ଼ ମୁଦି ଆଣିବାର ଅଛି, ପରେ କେବେ ଆଣିବା ଆଉ।
ହଁ, ହଉ।
ହଁ।
ଗାଇଜ, ଦେଖନ୍ତୁ ସିଲଭର ଜୁଏଲାରୀ କଲେକ୍ସନ୍ ମୋନି ମ୍ୟାଡ଼ାମଙ୍କର। ଆଉ କ'ଣ କହୁଛ?
ଏସବୁ ହେଉଛି ମୋର ସିଲଭର ଜୁଏଲାରୀ କଲେକ୍ସନ୍। ଆଉ ଆପଣମାନଙ୍କୁ କେମିତି ମୋର ସିଲଭର ଜୁଏଲାରୀ ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆପଣ ଜଣାଇବେ। ଆଉ ସବୁବେଳେ ମନିସୁବୁ କ୍ରିଏସନ୍କୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ମନିସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।